ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ। କେନ୍ଦୁଝରର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ରେଡ୍ କରାଯାଇଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରିଛି ଭିଜିଲାନ୍ସ। କେନ୍ଦୁଝରରେ 5 କୋଟି ଟଙ୍କାର ଗୋଟିଏ ଫାର୍ମ ହାଉସ୍ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏହାସହ କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା ଚାରି ମହଲା କୋଠାରେ ରେଡ୍ ହୋଇଛି। କେନ୍ଦୁଝର ମଦନପୁରରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକାର ପୈତୃକ ଘର, ଭବାନୀପାଟଣା ହିଲ୍ ଟାଉନର ଭଡ଼ା ଘର ଓ ଯାଜପୁର ବଳରାମପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱରର କୋରଡ଼କଣ୍ଟା ଅଞ୍ଚଳରେ ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ବାସଭବନରେ ହୋଇଛି ଭିଜିଲାନ୍ସ ରେଡ୍। ଘରେ ଥିବା ସମସ୍ତ ମୂଲ୍ୟବାନ ଆସବାବପତ୍ର ସହ ଦାମୀ ଇଣ୍ଟେରିୟର ସବୁର ମୂଲ୍ୟକୁ ଆକଳନ କରିଛି ଭିଜିଲାନ୍ସ ଟିମ୍। ଏହାସହ ସମସ୍ତ ଟଙ୍କା ଦେଣନେଣର ଚିଠା ଖୋଲୁଛି ଭିଜିଲାନ୍ସ। ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ। କେନ୍ଦୁଝରର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ରେଡ୍ କରାଯାଇଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରିଛି ଭିଜିଲାନ୍ସ। କେନ୍ଦୁଝରରେ 5 କୋଟି ଟଙ୍କାର ଗୋଟିଏ ଫାର୍ମ ହାଉସ୍ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏହାସହ କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା ଚାରି ମହଲା କୋଠାରେ ରେଡ୍ ହୋଇଛି। କେନ୍ଦୁଝର ମଦନପୁରରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକାର ପୈତୃକ ଘର, ଭବାନୀପାଟଣା ହିଲ୍ ଟାଉନର ଭଡ଼ା ଘର ଓ ଯାଜପୁର ବଳରାମପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱରର କୋରଡ଼କଣ୍ଟା ଅଞ୍ଚଳରେ ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ବାସଭବନରେ ହୋଇଛି ଭିଜିଲାନ୍ସ ରେଡ୍। ଘରେ ଥିବା ସମସ୍ତ ମୂଲ୍ୟବାନ ଆସବାବପତ୍ର ସହ ଦାମୀ ଇଣ୍ଟେରିୟର ସବୁର ମୂଲ୍ୟକୁ ଆକଳନ କରିଛି ଭିଜିଲାନ୍ସ ଟିମ୍। ଏହାସହ ସମସ୍ତ ଟଙ୍କା ଦେଣନେଣର ଚିଠା ଖୋଲୁଛି ଭିଜିଲାନ୍ସ।